ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଅଲୌକିକ ଦୈବିକ ବୃକ୍ଷକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ବୃକ୍ଷ ନିମନ୍ତ୍ରଣ ମନ୍ତ୍ରର ସହାୟତା ନ ନେଇକରି ଏବଂ କୌଣସି ସିଦ୍ଧ ମନ୍ତ୍ରର ପ୍ରୟୋଗ ନ କରିକିରି ଏହାକୁ ଅତ୍ୟନ୍ତ ସଫଳତାର ସହ ବ୍ୟବହାର କରିପାରିବେ। ଏହା ଯେ କେବଳ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଏବଂ ଧନର ବୃଦ୍ଧି କରିବ ତା ନୁହେଁ, ବରଂ ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କର ଶରୀର ମଧ୍ୟରେ ଆପଣା ଛାଏଁ ଜାଗ୍ରତ କରିବ। ସମ୍ମୋହନ ବଶୀକରଣ ପାଇଁ ଆପଣଙ୍କୁ ଆଉ କୌଣସି ମନ୍ତ୍ରର ସହାୟତା ନେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ଶରୀରରେ ଏକ ଏଭଳି ଦିବ୍ୟ ପ୍ରକାଶ ଖେଳାଇବ, ଯାହାଦ୍ୱାରା କି ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ସେ ତତ୍କାଳ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଏହାରି ମାଧ୍ୟମରେ ସକଳ ସୁଖ ଶାନ୍ତି ଅଭିବୃଦ୍ଧି ଘଟିବ, ସ୍ନେହ ପ୍ରେମରେ ଆପଣମାନେ ଉଦ୍ବୁଦ୍ଧ ହେବେ। ଏହି ସରଳ କ୍ରିୟାଟିକୁ ଆପଣମାନେ କେବଳ ବୁଝିଗଲେ ଭିଡ଼ିଓଟିକୁ, ଏଥିରୁ ଆପଣ ଯଥେଷ୍ଟ ଉପକାର ପାଇବେ। ଏହି ପ୍ରଚଣ୍ଡ ପରାକ୍ରମୀ ଦୈବିକ ବୃକ୍ଷର ଯେଉଁ ଅନନ୍ୟ ତନ୍ତ୍ରୋକ୍ତ ଗୁଣ ମୁଁ ସମ୍ୟକ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ଯେତେବେଳେ ମଧ୍ୟ ଆମେ ଏଇଭଳି ଆପଣଙ୍କର ରୁଚିର ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିବେ ଏବଂ ନିଜ ଜୀବନ ଭିତରେ ପ୍ରୟୋଗ କରିକିରି ଆପଣଙ୍କର ଅଶେଷ ଉପକାର କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ଦିବ୍ୟ ଚମତ୍କାରୀ ଗଛଟି କ'ଣ ଏବଂ ତାହାର ଆମେ କେଉଁ ଲାଭ ପାଇପାରିବା ଏବଂ କିଭଳି ତାକୁ ବ୍ୟବହାର କରିବା ବିନା ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି। ଏଇଠି ଗଭୀର ଭାବେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣଙ୍କର ଏହି ବୃକ୍ଷଟି ହେଉଛି ସହଦେବୀ ଗଛ। ଯେଉଁମାନେ ସହଦେବୀ ଗଛକୁ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଚିତ୍ର ମାଧ୍ୟମରୁ ଦେଖି ନିଅନ୍ତୁ। ସହଦେବୀ ଅର୍ଥାତ୍ ଯିଏ ଦେବୀଙ୍କ ସହ ଅବସ୍ଥାନ କରେ, ସେ ହିଁ ସହଦେବୀ। ଆପଣଙ୍କର ଏହି ବୃକ୍ଷଟି ଏକ ଦୈବୀ ଅଂଶ ବିଶିଷ୍ଟ ଅଟେ ଏବଂ ଏହାର ବ୍ୟବହାରରେ ଯେକୌଣସି ବ୍ୟକ୍ତିର ଦୈହିକ, ଦୈବିକ ଏବଂ ଭୌତିକ କଷ୍ଟ ନିବାରଣ ହୋଇଥାଏ। ଦୈହିକ ଅର୍ଥାତ୍ କୌଣସି ଶାରୀରିକ ରୋଗ, କ୍ଲେଶ, କଷ୍ଟକୁ ଇଏ ଶୀଘ୍ର ହରଣ କରିଥାଏ। ଦୈବିକ କଷ୍ଟ କହିଲେ ଆପଣଙ୍କର ଯଦି କିଛି ଦେବଦୋଷ ଚାଲିଥାଏ ଜୀବନ ମଧ୍ୟରେ, ଧରାଯାଉ କୌଣସି ମନ୍ଦିରରେ ଆପଣଙ୍କର ରହିକି କୌଣସି ଅପ୍ରୀତିକର ସେଭଳି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ଲୁକାୟିତ ଭାବରେ, ତେବେ ସେ ଦୈବୀ ଦୋଷ ଆପଣଙ୍କ ଉପରେ ଅଭିଶାପ ସଦୃଶ ପଡ଼ିଥାଏ। ଆପଣଙ୍କ ଜୀବନଟିକୁ ଛାରଖାର କରିକିରି କୌଣସି ଆଶା ଆପଣଙ୍କର ପୂରଣ କରିଦିଏ ନାହିଁ ଏବଂ ଜୀବନଟି ଆପଣଙ୍କର ଲୋତକରେ ଭରି ଯାଇଥାଏ। ଅତଏବ ଏହି ଦୈବିକ ଦୋଷକୁ ମଧ୍ୟ ଏହି ଗଛ ଖଣ୍ଡନ କରିଥାଏ। ତା ଛଡ଼ା ଆପଣଙ୍କର ଗ୍ରାହିକ ବନ୍ଧନ, ଯେଭଳିକି ଶନି, ରାହୁ, କେତୁଙ୍କର କ୍ରୂର ଭୟଙ୍କର ଚକ୍ର ଆପଣଙ୍କର କୌଣସି ଅନିଷ୍ଟ କରିପାରେ ନାହିଁ। ଏବଂ ଆପଣଙ୍କର ଭୌତିକ କଷ୍ଟ କହିଲେ ଯଦି ଭୂତ ପ୍ରେତ ବାଧା ଆପଣମାନଙ୍କ ଜୀବନରେ ପ୍ରବେଶ କରିଥାଏ କିମ୍ବା କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକମାନଙ୍କ ସହାୟତାରେ କୌଣସି ତନ୍ତ୍ରମନ୍ତ୍ର ପେଷଣ କରୁଥାନ୍ତି, ତାହା ମଧ୍ୟ ଏହି ବୃକ୍ଷ ଖଣ୍ଡନ କରିଥାଏ। ଅତଏବ ଏହି ବୃକ୍ଷଟି ଆପଣଙ୍କର ଦୈହିକ, ଦୈବିକ ଏବଂ ଭୌତିକ କଷ୍ଟର ନିବାରଣ କରିଥାଏ। ଅତ୍ୟନ୍ତ ଚମତ୍କାରୀ ଗଛ। ଏହି ସହଦେବୀ ଗଛ ଯୋଉଠି ରହେ, ସେଠାରେ ନକାରାତ୍ମକ ଶକ୍ତି ଆଦୌ ରହିପାରେ ନାହିଁ। ସବୁବେଳେ ପଜିଟିଭ ଉର୍ଜା ସେ ସ୍ଥାନରେ ବାସସ୍ଥାନ କରୁଥିବା ହେତୁରୁ ସମଗ୍ର ପରିବେଶଟି ଏକ ଆଧ୍ୟାତ୍ମମୟ ହୋଇଉଠେ। ତେବେ ଆପଣମାନେ ଯଦି ଏହାର ଚେରକୁ ବିଧିମତେ ସଂଗ୍ରହ କରିକିରି ଆଣିକିରି ତାକୁ ଗଙ୍ଗା ଜଳରେ ଧୋଇକିରି ପଥର ଶିଳରେ ବାଟିକିରି ମଥାରେ ତିଳକ କରିକିରି କାହା ସାମ୍ନାକୁ ଯାଉଛନ୍ତି, ତେବେ ସେଠାରେ ଆପଣଙ୍କର ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କର ସ୍ନେହ ପ୍ରେମରେ ପଡ଼ିଯାଇଥାନ୍ତି। ଆପଣ ତାଙ୍କୁ ଯାହା କହନ୍ତି, ସେ ତାକୁ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି। ଆପଣମାନେ ଏହି କ୍ରିୟାଟିକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ପାରିବାରିକ ବିଶୃଙ୍ଖଳାକୁ ସଜାଡ଼ିବା ପାଇଁ କରିପାରିବେ, ସାମାଜିକ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ପାଇଁ କରିପାରିବେ। ତେବେ ଏହାର ଚେରକୁ ଯଦି ଆପଣମାନେ ବିଧିମତେ ସଂଗ୍ରହ କରିକିରି ଗଙ୍ଗା ଜଳରେ ଧୋଇ ଲାଲ ସୂତା ସାହାଯ୍ୟରେ ତାକୁ ବାନ୍ଧି ଏବଂ ରୂପା ତାବିଜ ଭିତରେ ପୂରେଇକିରି ମହମ ମୁଦ ଦେଇକିରି ଯଦି ପୁରୁଷ ଦକ୍ଷିଣ ହସ୍ତରେ ଲାଲ ସୂତା ସାହାଯ୍ୟରେ ପିନ୍ଧୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି, ତେବେ ଆପଣ ସର୍ବଜନ ମୋହନ ବଶୀକରଣ କ୍ରିୟାକୁ ସମ୍ପାଦନ କରିପାରନ୍ତି। ଅର୍ଥାତ୍ ଯଦି ଆପଣ କୌଣସି ଅଫିସରେ ଚାକିରି କରୁଛନ୍ତି ଏବଂ ଆପଣଙ୍କର କର୍ମଚାରୀ ମହଲକୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆପଣ ମୋହିତ ବଶୀଭୂତ କରି ରଖିପାରିବେ। କିମ୍ବା ଯଦି ଆପଣ କୌଣସି ମାର୍କେଟିଂ ଇନଫ୍ଲୁଏନ୍ସର, ଆପଣଙ୍କ ହାତରେ କୌଣସି ପ୍ରଡକ୍ଟ ବିକିବା ପାଇଁ ଅଛି, ତେବେ ଆପଣ ଏହାରି ମାଧ୍ୟମରେ ସର୍ବଜନକୁ ମୋହିତ କରିକିରି ଆପଣଙ୍କର ପ୍ରଚାର ଏବଂ ପ୍ରସାର କରିପାରିବେ। କିମ୍ବା କୌଣସି ଆପଣ ସଭାରେ ଭାଷଣ ଦେବାକୁ ଯାଆନ୍ତି, ତେବେ ଆପଣ ଏହାକୁ ମଧ୍ୟ ଯଦି ପିନ୍ଧିକି ଯାଆନ୍ତି, ଆପଣଙ୍କ କଥାକୁ ସମସ୍ତେ ଭୂୟଂଶୀ ପ୍ରଶଂସା କରିବେ, ଆପଣଙ୍କର କଥାକୁ ଲୋକମାନେ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଯଦି ଏହାର ଚେରଟିକୁ ଆପଣ ମୁଖରେ ରଖିକିରି ଏକ ସ୍ୱତନ୍ତ୍ର ମନ୍ତ୍ର ଅଛି, ତାକୁ ମନେ ମନେ ଉଚ୍ଚାରିତ କରନ୍ତି, ତେବେ ଅଦୃଶ୍ୟ ଶକ୍ତିମାନଙ୍କୁ ଆପଣଙ୍କର ନିଜର ଆଖିରେ ଦେଖିପାରନ୍ତି। ଏଭଳିକି ଯେଉଁମାନେ ଦେବୀ ଦେବତା ଅଛନ୍ତି, ଯେଉଁମାନଙ୍କୁ ଦେଖିବା ଆଦୌ ସମ୍ଭବ ହୋଇପାରେ ନାହିଁ, ସେମାନଙ୍କୁ ମଧ୍ୟ ଆପଣ ଦେଖିକିରି ତାଙ୍କ ସହ ବାର୍ତ୍ତାଳାପ କରିକିରି ନିଜର ସମସ୍ୟାକୁ ସମାଧାନ କରିପାରିବେ ଏବଂ ଅନ୍ୟର ସମସ୍ୟା ସମାଧାନ କରିକିରି ଜନମଙ୍ଗଳ କରିପାରିବେ। ତେବେ ଏହି ମନ୍ତ୍ରଟିକୁ ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ସେଥିପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବେଇକି ରଖିଥାନ୍ତୁ। ଯେତେବେଳେ ମଧ୍ୟ ଏହି ବହୁମୂଲ୍ୟ ମନ୍ତ୍ରଟିକୁ ମୁଁ ପୋଷ୍ଟ କରିବି ଚ୍ୟାନେଲ ମାଧ୍ୟମରେ, ତାହା ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କୁ ନିଦ୍ରାହୀନତା ରୋଗ ଥାଏ, ସେମାନେ ଯଦି ଏହି ସହଦେବୀ ଗଛର ଚେରକୁ ତାଙ୍କର ଶେଯ ତଳେ ରଖିକିରି ଶୁଅନ୍ତି, ତେବେ ତାଙ୍କର ସମସ୍ତ ନିଦ୍ରାହୀନତା ରୋଗ କଟିଯାଇଥାଏ। ତାଙ୍କୁ ସୁନିଦ୍ରା ଆସିବା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥାଏ। ଏତଦ୍ ବ୍ୟତୀତ ଯଦି ଏହି ସହଦେବୀ ଗଛର ଚେରକୁ ଆପଣମାନେ ଗଙ୍ଗା ଜଳରେ ଧୋଇକରି ଲାଲ କପଡ଼ାରେ ବାନ୍ଧିକରି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଦୋକାନରେ ପ୍ରବଳ ଗ୍ରାହକମାନଙ୍କର ଭିଡ଼ ଜମିଥାଏ ଏବଂ ଏହାକୁ ଗୃହର ସିନ୍ଦୁକ ବାକ୍ସରେ ରଖିଲେ ଆପଣଙ୍କର ଗୃହକୁ 10 ଦିଗରୁ ଧନ ଆସି ପହଞ୍ଚିଥାଏ। ଏହା ବହୁବାର ପରୀକ୍ଷିତ। ଆପଣମାନେ ଏହି ଉପାୟରେ ଧନ ବୃଦ୍ଧି କରିପାରିବେ। ଏଥିସହ ଯଦି ଆପଣମାନେ ଏହି ଗଛଟିକୁ ବିଧିପୂର୍ବକ ଆଣିକିରି ଆପଣମାନେ ସାଧନା ସ୍ଥଳୀରେ ରଖନ୍ତି, ତେବେ ଆପଣଙ୍କର ସାଧନାରେ ଅଗ୍ରଗତି ଘଟିଥାଏ। ଏଭଳି ବହୁତ ଗୁଡ଼ିଏ ମନ୍ତ୍ର ଅଛି, ଯାହାକୁ କି ତାନ୍ତ୍ରିକମାନେ ସିଦ୍ଧ କରିପାରିନଥାନ୍ତି। ତେବେ ଏହି ବୃକ୍ଷଟି ଯଦି ସାଧନା ସ୍ଥଳରେ ଥାଏ, ତେବେ ତାଙ୍କର ସେ ମନ୍ତ୍ର ଗୁଡ଼ିକ ସିଦ୍ଧ ହୋଇଥାଏ। କୌଣସି ତାନ୍ତ୍ରିକ କିମ୍ବା ମାନ୍ତ୍ରିକ ବନିବା ଏତେ ସହଜ ସାଧ୍ୟ ନୁହେଁ। ବହୁତ କଠିନ ପାଇଁ ପରିଶ୍ରମ କରିବା ପାଇଁ ପଡ଼େ, କଠିନ ଅଧ୍ୟବସାୟ କରିବା ପାଇଁ ପଡ଼େ। ତେବେ ଏହି ସହଦେବୀ ଗଛ ଯଦି ପାଖେ ପାଖେ ଥାଏ, ତେବେ କୌଣସି ସାଧାରଣ ବ୍ୟକ୍ତି ମଧ୍ୟ ସେଭଳି ଅସାଧାରଣ ତାନ୍ତ୍ରିକ ବା ମାନ୍ତ୍ରିକ ସହଜରେ ହୋଇଥାଏ। କୌଣସି ମନ୍ତ୍ରକୁ ଯଦି ଆପଣ ସିଦ୍ଧ କରିବା ପାଇଁ ଚାହାନ୍ତି, ତେବେ ଏହି ସହଦେବୀ ଗଛର ଚେରକୁ ଦକ୍ଷିଣ ହସ୍ତରେ ଧରିକିରି ଆପଣ ସେ ମନ୍ତ୍ରଟିକୁ କେବଳ ତାର ବିଧିମତ ଉଚ୍ଚାରଣ କରନ୍ତୁ। ଦେଖିବେ ସେ ମନ୍ତ୍ରଟି ସିଦ୍ଧ ହେବ ଏବଂ ସାଙ୍ଗେ ସାଙ୍ଗେ ସେ ମନ୍ତ୍ରର ପ୍ରଭାବ ଆପଣମାନେ ପରୀକ୍ଷା କରି ମଧ୍ୟ ଦେଖିପାରିବେ, ମନ୍ତ୍ର କାମ କରୁଛି କି ନାହିଁ। ଅତ୍ୟନ୍ତ ଚମତ୍କାରୀ ପ୍ରୟୋଗ ଏହି ସହଦେବୀ ଗଛର ଅଛି, ଯାହାକୁ କି ଗୋଟି ଗୋଟି କରି ଏହି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ହୁଏତ ଅସମ୍ଭବ। ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଆହୁରି ଅଧିକ ଆପଣମାନଙ୍କୁ ସୂଚନା ଦେବି ଏବଂ ତା ସଙ୍ଗେ ସଙ୍ଗେ ଯାହାଟା ମୁଁ କହିଥିଲି ଯେ କୌଣସି ଦେବାଦେବୀଙ୍କୁ କିଭଳି ଦର୍ଶନ କରିହେବ, ଅଦୃଶ୍ୟ ସତ୍ତାମାନଙ୍କୁ ଦର୍ଶନ କରିକିରି ବାର୍ତ୍ତାଳାପ କରିକିରି ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ମନ୍ତ୍ର, ସେ ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ ଦେବି। ତେବେ ଏଇଭଳି ଏହାର ଅନେକ ଗୂଢ଼ ତତ୍ତ୍ୱ ରହସ୍ୟ ଅଛି, ଯାହାକୁ କି ଆପଣମାନେ ଏହି ସହଦେବୀ ଗଛକୁ ଆଣିକିରି ବ୍ୟବହାର କରିପାରିବେ। ତେବେ ଯଦି ଆପଣମାନେ ଏହାକୁ କୌଣସି ସେଭଳି ବିଶେଷ ପର୍ବପର୍ବାଣୀରେ ଆଣନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ, ବୃକ୍ଷ ନିମନ୍ତ୍ରଣ କରିବାକୁ ପଡ଼ିବ ନାହିଁ କିମ୍ବା ଏହି ଲାଭ ସବୁ ପାଇବା ପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ସହାୟତା ନେବାକୁ ପଡ଼ିବ ନାହିଁ। ଆପଣଙ୍କର ଏହି ବିଶେଷ ଦିନମାନଙ୍କ ମଧ୍ୟରେ, ଯେଭଳିକି ନବରାତ୍ରି, ଦଶହରା, ଜାଗର, ହୋଲି, ମାଣବସା ଗୁରୁବାର, ଏଇଭଳି ବିଶେଷ ତିଥି ପର୍ବପର୍ବାଣୀ ମାନଙ୍କରେ ଯେତେବେଳେ ମାତୃଶକ୍ତି, ଦୈବୀ ଶକ୍ତି ସମଗ୍ର ବାୟୁମଣ୍ଡଳରେ ଜାଗ୍ରତ ଅବସ୍ଥାରେ ଥାଏ, ସେତେବେଳେ ସହଦେବୀ ଗଛ ସେସବୁକୁ ଗ୍ରହଣ କରିକିରି ଆହୁରି ଜାଗରିତ ହୋଇଥାଏ। ଅତଏବ ସେହି ସମୟରେ ଯଦି ଆପଣମାନେ ଏହାକୁ ଶୁଦ୍ଧ ସ୍ନାନ ଶୌଚ ହେଇକରି ଏହାକୁ ସଂଗ୍ରହ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ଯଦି ଚେର ସଂଗ୍ରହ କରିବାକୁ ଥିବ, ତ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ସହଦେବୀ ଗଛର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ତାର ପୂର୍ବ ପଟ। କେବଳ ଚେରଟିକୁ ସଂଗ୍ରହ କରିବାକୁ ଥିଲେ ଏ ଗଛର କୌଣସି ଆପଣ କ୍ଷତି କରିବେ ନାହିଁ। କେବଳ ମାଟି ତାଡ଼ିକିରି ଚେରଟିକୁ ଆଣିବେ। ଆଉ ଯଦି ସମ୍ପୂର୍ଣ୍ଣ ବୃକ୍ଷଟି ଆପଣ ଆଣୁଥାନ୍ତି କୌଣସି କାର୍ଯ୍ୟ ସକାଶେ, ତେବେ ସମ୍ପୂର୍ଣ୍ଣ ଭାବରେ ତା ଚେର ଯେମିତି ନ ଛିଣ୍ଡିବ, ସେଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକିରି ଆଣିବାର ଉଚିତ। କୌଣସି ଚେରକୁ ଖଣ୍ଡିତ ଅଂଶ କରିକି ମାଟି ଭିତରେ ରଖିଲେ ଏଥିରେ ଆପଣଙ୍କ ଲାଭ ହୋଇନଥାଏ। ଏତଦ୍ ବ୍ୟତୀତ ଯଦି ଏଥିରୁ ଆପଣ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଚାହାନ୍ତି, ତେବେ ଯେତେବେଳେ ସହଦେବୀ ଗଛଟିକୁ ଆପଣଙ୍କର ଗୃହକୁ ଆଣୁଛନ୍ତି, ତା ସାଙ୍ଗରେ ଆଉ ଗୋଟିଏ ଦୈବୀ ବୃକ୍ଷକୁ ଯଦି ସାମିଲ କରନ୍ତି, ତେବେ ଆପଣଙ୍କର ଗୃହରେ କୌଣସି ତନ୍ତ୍ରମନ୍ତ୍ର ଶକ୍ତି ପ୍ରବେଶ କରିପାରେ ନାହିଁ। ଗୃହର ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବା ସହ ଧନ ଧାନ୍ୟରେ ଉନ୍ନତି କରିଥାଏ। ସହଦେବୀ ଯେତେବେଳେ ଦେବୀଙ୍କ ସହ ଅବସ୍ଥାନ କରେ, କୌଣସି ଦୈବୀ ବୃକ୍ଷ ସାଙ୍ଗରେ ଆକୁ ଲଗେଇ ଦିଅନ୍ତୁ, ଯେଭଳିକି ଆପଣଙ୍କ ତୁଳସୀ ବୃକ୍ଷ। ମାତା ତୁଳସୀଙ୍କ ସାଙ୍ଗରେ ଯଦି ଏକା କୁଣ୍ଡରେ ଆପଣ ଏହି ସହଦେବୀ ଗଛଟିକୁ ଲଗେଇ ଦେଉଛନ୍ତି ଏବଂ ତାକୁ ଗୃହର ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହକୁ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରେ ନାହିଁ। ଶତ୍ରୁମାନେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କର କୌଣସି କିଛି ବ୍ୟକ୍ତିଗତ ଜୀବନରେ ବିଗାଡ଼ି ପାରନ୍ତି ନାହିଁ। ଧନ ବିଭିନ୍ନ ଦିଗରୁ ଆଗମନ ହୁଏ। ଚାକିରି ନ ପାଉଥିଲେ ଆପଣଙ୍କର ଚାକିରି ଢୁକିବା ପାଇଁ ଲାଗେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟେ। ରୋଗ ଶୋକ, ଋଣ, ଦୁଃଖ କଷ୍ଟରୁ ଆପଣମାନେ ପାର ଉଦ୍ଧାର ହୋଇଥାନ୍ତି। ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳତା ଲାଭ କରିଥାନ୍ତି। ଏକ ଅତ୍ୟନ୍ତ ପରାକ୍ରମୀ ଗଛ। ଆପଣମାନେ କେବଳ ଏହାକୁ ବିଶେଷ ଏହି ତିଥିମାନଙ୍କରେ ସଂଗ୍ରହ କରନ୍ତୁ। କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ ଏବଂ ଏହାକୁ ଆପଣମାନେ ବ୍ୟବହାର କରିକି ଜୀବନରେ ଅନେକ ସୁଖ, ଶାନ୍ତି, ସମୃଦ୍ଧି ପାଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏହାର ଯେଉଁ ମାର୍ମିକ ବାର୍ତ୍ତା ଆପଣଙ୍କର ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଛୁଇଁଛି, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ମନୋବଳକୁ ଦୃଢ଼ କରନ୍ତୁ। ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ଆମେ ଯୋଗାଇ ଦେବୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,